ଯାତ୍ରା ବନ୍ଦ କରିକି ଯିବା। ହଁ, ଆସ୍ତେ ଆସ୍ତେ। ହଁ, ରହିଯା ରହିଯା। କ'ଣ ପ୍ରୋବ୍ଲେମ ହେଇଛି ବୁଝିବା। କାଦ ମାଦ କରି ଯାତ୍ରା କରୁଛି। ଆଚ୍ଛା, ମୋତେ ଗୋଟେ କଥା କହ, ଏତେ ସୁନ୍ଦର କାର୍ଯ୍ୟକ୍ରମ ଚାଲିଥିଲା, ତା ମଧ୍ୟରେ ତୁ କ'ଣ ପାଇଁ ଷଣ୍ଢ ପୁରଉଛୁ କହ?
ଭାଇ, ଯାତ୍ରା ଜଲ୍ଦି ବନ୍ଦ କରିକି ଯାଆନ୍ତୁ।
କ'ଣ ପାଇଁ?
ବା ହାଣ୍ଡିଆ ଖାଇକି ଆଇଛ, ପଇସା କେଉଁଟା ଦେବ?
ହାଣ୍ଡିଆ ଖାଇକି କିଏ ଆସିଲା?
ତ ଯାତ୍ରା ପାଟି ଯେ ଶଳା ଟରକ ଚଲଉଛୁ, ରଞ୍ଜୁଆ ତାଲା ଶଳା ହାଣ୍ଡିଆ ଖାଇକି ଆଇଛି, ପଇସା ଦେନୁ ଆଉ ମୋର ମାଇପକୁ ବି ଘିନି ପଳେଇ ଆଇଛି।
ୟା ଶଳା, ଇଏ ତ ବୁଝ ଉପରେ ଲଳିତ ପୀଡ଼ା। ହଉ, ଏ ବାବଦରେ ଆମେ କଥା ପଛରେ ହେବା ନା ଏଇଠି ହବା?
ବା ପଛରେ କି ଦେବେ, ପଛ ମତେ ଦେଖା ନା।
ଯାହା ସବୁ ଆଗରେ। ଆଚ୍ଛା, ପ୍ରଥମେ କହ, ତୋ ନାଁ କ'ଣ କହ?
ରେଟା ମୁର୍ମୁ।
ତୋ ଘର କୋଉଠି?
ଘର ମୁଁ କେଠି କହିବି ତ, ଶିଖରପୁର ଜାଣୁ?
ହଁ, ଶିଖରପୁର।
ଶିଖରପୁର ବ୍ରିଜ କଡ଼ର ଯେ ମାନେ କମ୍ପ୍ଲେକ୍ସଟା, ସେଇଟା ମୋର ଘର।
ମାର୍କେଟ କମ୍ପ୍ଲେକ୍ସ। ଓହୋ, ତୋର ମାର୍କେଟ କମ୍ପ୍ଲେକ୍ସ ତାମାନେ ଅଛି ଶିଖରପୁର। ଆଉ ତୁ ଏଭଳି ବେଶ କାହିଁକି ହେଇଛୁ ବେ?
ଏଇଟା ମୋର ମାନେ କିସ କଥା, ମେଘ ହବ ଯୋଗୁ ଡାଳ ବାନ୍ଧିକି, ମେଘଟା ମୁଣ୍ଡରେ ପଡ଼ିବନି, ଚୂଳଟା ମୋର ଓଦା ହବନି। ଆଉ ମୁଁ ତ ଖୋଜୁଛି ମୋର ମାଇପକୁ, ମୋର ପଇସା, ମୋର ମାଇପ ତ ହୁଜି ଯାଏ।
ହଉ ହଉ, ଆଗେ କହ। ଆଚ୍ଛା, ଏଇଟା କ'ଣ? ଏଇ ବାଁ କାନ୍ଧରେ ଏଇଟା ଗୋଟେ କ'ଣ ଅଛୁ?
ଏଇଟା ମୋର ମାଇପର ଜୁତା।
ଏଇ ପଟେ?
ମୋର ମାଇପ ପାଖରେ ଅଛି ପଟେ, ମୋର ପାଖରେ ଅଛି ପଟେ।
ଆଚ୍ଛା, ଏ ପଟା ନେଇ ଖୋଜିବା ପାଇଁ ଆସିଛୁ ଆଉ। ଆଚ୍ଛା, ଏଇଟା କ'ଣ? ଡାହାଣ ପଟ କାନ୍ଧରେ ଏଇଟା କ'ଣ?
ଏଇଟା କଥା ପଚାରନା ଯାତ୍ରା ଭାଇ, ଦେଖ ତ ଗୋଡ଼ ଧରୁଛୁ, ୟା ବିଷୟରେ କିଛି ପଚାରନା, ଏଟା କଥା ମୁଁ କହିବିନି।
ତ ସେଇଟା କ'ଣ ପାଇଁ ନେଇ ଆସିଛୁ ତୁ? ବିଚିତ୍ର ବିଚିତ୍ର ଜିନିଷ ନେଇକି ଆସିଛୁ ନା ସେଇଥିପାଇଁ।
ଏଟା କହିବିନି। ଏଟା କିଛି କଥା, ଏଟା ହେଲା କହିବି ତ, ଏଟା ମୋର ମାଇପର ବ୍ଲାଉଜ।
ଆଚ୍ଛା, ଏଇଟା କ'ଣ ପାଇଁ ନେଇ ଆସିଛୁ?
ଏଟା କିସ କଥା ଯାତ୍ରା ଭାଇ, ତୁ କାହାର କି କହିବୁ ନୁହେଁ ଜାଣ, ବିଶ୍ୱକର୍ମା ପୂଜା ଜାଣ, ଆଜି ଠାକୁର ରାଣ ଖାଇ କହୁଛୁ, ମୁଁ କହିବୁନି। ଦେଖ, ଏଟା କାର କି, ତୋତେ ମୋର ରାଣ ରହିଲା ଜାଣୁ। ଏଟା ହେଲା ମାନେ କିସ କଥା, ମୋ ନିଜର ଛୁଆ ନା, ତା ମାର ଦୁଧ ଖାଉ ଖାଉ ନା ବୁତାମ ଛିଡ଼େଇ ଦେଇଥିଲା ଆଜ୍ଞା।
ଆଚ୍ଛା, ବହୁତ ବଦମାସ ଏଇଟା ଆଉ ତୋର।
ବୁତାମ ଛିଡ଼େଇ ଦେଇଥିଲା, ଆଜି ମୁଁ ୟାକୁ ବୁତାମ ଲଗେଇକି ତ ଘୁରୁଛୁ, ମୋର ମାଇପ ନାହିଁ।
ଆଚ୍ଛା, ତେଣୁ ଦୁଇଟା ଜିନିଷ ଧରି କରି ପଳେଇ ଆସିଛୁ ସ୍ତ୍ରୀକି ଖୋଜିବା ପାଇଁ। ହଉ, ଆଉ କ'ଣ କହିବୁ କହ।
କଥା କହୁଛି ଶୁଣ ଯାତ୍ରା ଭାଇ, ତ କି ଯାତ୍ରା କରୁଛି ଏଠି, ଏ ଯେ ଯାତ୍ରା ମଞ୍ଚର ମୁଁ ଗୋଟେ ଦେଖୁଛି ତ ଗୋଟେ ଝୁରଝୁର ଇଏ ବା, ଇଏ କି ଯନ୍ତ୍ର ବେଳା?
ଆଚ୍ଛା, ଏଇ ଯନ୍ତ୍ର କଥା କହୁଛୁ? ଏଇ ଯନ୍ତ୍ରକୁ ଆମେ କହୁଛୁ ସାର୍ପି।
ଓଡ଼ିଆର କଣ, ଆମର ସାନ୍ତାଳ ଲୋକ ପାଠ ଟିକେ କମ ଜାଣ।
ଆଚ୍ଛା, ଇଂଲିଶ ବୁଝିପାରୁନୁ ଆଉ ଛାଡ଼। ତାକୁ ଆମେ ଶୁଦ୍ଧ ଓଡ଼ିଆରେ କହୁଛୁ, ଶୁଦ୍ଧ ଓଡ଼ିଆରେ ଜାପାନୀ ଆଲ।
ଇଏ ମା ଗୋ, ବେ ମୁଁ ତ ଜାପାନୀ ତେଲ ଜାଣେ, ଆଲ ବି ଅଛି ତ।
ସେ ବାବଦରେ ତୋର ବେଶୀ ହୋଇଛି ଆଉ। ଆଚ୍ଛା।
ଜାପାନର ତାହେଲେ ଦିଟା ଜିନିଷ, ତେଲ, ଆଲ। ହଉ ଛାଡ଼, ଏଟା ମୋର କିଛି ଜାଣିବା ଦରକାର ନାହିଁ। ଗୋଟେ କଥା କହ।
ତାମାନେ ତୁ ବୁଝିଗଲୁ ଯେ ଜାପାନର ଦୁଇଟା ଜିନିଷ ପ୍ରସିଦ୍ଧ, ତେଲ ଆଉ ଆଲ।
ଆଉ ଛାଡ଼ ଛାଡ଼ ଯାତ୍ରା ଭାଇ, ଗୋଟେ କଥା କହୁଛି, ତୋର ଯାତ୍ରା ଯେ କରୁଛୁ ଯେ ଗୋଟେ କଥା କହିମି ଯେ ତୁ ଯେ ଏଇ ଯେ କଳା ଡାଙ୍ଗଟା ଯେ ଧରିକି ଯେ ମୁଠିକି କଥା କହୁଛୁ, ଏଇଟା କି ଯନ୍ତ୍ର ବେ?
ଏଇ ଯନ୍ତ୍ରଟାକୁ ଆମେ କହୁଛୁ ମାଇକ୍ରୋଫୋନ।
କିସ କହିଲୁ? ମାଇପର ଫୁଲ?
ମାଇକ୍ରୋଫୋନ କଣ? ମାଇକ୍ରୋଫୋନ।
ଛାଡ଼, ତୋର ଏଟା ମାଇପର ଫୁଲ କି ଘଇତାର ଫୁଲ ହଉ, ଏଟା ଡାକିକି ବାଜି ଭାରି ଯାଉଛି।
ନା, ଛାଡ଼ ଛାଡ଼, ଇଂଲିଶ ବୁଝିପାରୁନୁ। ଶୁଦ୍ଧ ଓଡ଼ିଆରେ ମୁଁ କହୁଛି, ଶୁଦ୍ଧ ଓଡ଼ିଆରେ ଡାକ ବାଜି ଯନ୍ତ୍ର।
ଛାଡ଼, ତାଟା ଡାକିକି ବାଜି ଭାରି ଯାଉଛି, ଭିତରେ ଖଣ୍ଡେ ଭାଙ୍ଗିକି ରହିଯା। ମୋର ହେଟା ଯେ ଏଇ ଯନ୍ତ୍ରଟା ବେଳେ ମତେ ଦେ।
ତୁ ଧରିବୁ? ତୋ ସାହସକୁ ମାନିବା ପାଇଁ ପଡ଼ିବ, କାହିଁକିନା ଏଇ ଯନ୍ତ୍ର ଆଜି ପର୍ଯ୍ୟନ୍ତ ମୋତେ କେହି ମାଗିନାହାନ୍ତି, ତୁ ପ୍ରଥମ ଥର ପାଇଁ ମାଗି ଦେଇଛୁ। ଆଚ୍ଛା, କୋଉଦିନ ଏ ଯନ୍ତ୍ର ଧରିଛୁ ନା ଆଜି ପ୍ରଥମ ଥର ପାଇଁ ଧରିବୁ?
ନା, ଧରିଛି, ମୁଁ ଯନ୍ତ୍ର ଧରିଛି, କିନ୍ତୁ ଅଲଗା ଅଲଗା ଯନ୍ତ୍ର ନୁହେଁ, ମାନେ ଅଲଗା ଯନ୍ତ୍ର ମୁଠିକି ଧରିଛି, କିନ୍ତୁ ଏଟା କେବେ ଧରିନି।
ଆଚ୍ଛା, ଏଇଟା ପ୍ରଥମ ଥର ପାଇଁ ଧରିବୁ ଆଉ। ହଉ ଥାଉ। ସେଠି ଭାଇ କହୁଛନ୍ତି ଉଲ୍ଟା, ତୁ କ'ଣ ଏମିତି ଧରୁଛୁ? ଏଁ, ବାଟଟା ତାର ସେପଟେ ନୁହେଁ, ବାଟ ହଉଛି ଏପଟେ।
ହ୍ୟାଲୋ, ଏ ମାଗୋ ଭାଇ, ହଁ, ଯାତ୍ରା ବାଲା ବଡ଼ ବେଧଜ୍ଞ, ଏମାନଙ୍କୁ କଥା କହି ପାରିହେବନି। ଜାଣିକି ଶଳା ମୁଣ୍ଡିଟାକୁ ତଳକୁ କରିଦେଇଛି, ଗାଣ୍ଡାକୁ ଉପରକୁ କରିଦେଇଛି। ଆମର ସାନ୍ତାଳ ଲୋକ ହାଣ୍ଡିଆ ଖାଇଲା ପରେ ରାତି 12ଟା ପରେ ଗାଣ୍ଡି କେଟା ମୁଣ୍ଡି କେଟା ଠୋରିପାରେ। ମୁଁ ତ ଶଳା କୁହି ଚାଲିଛି, ଏଇଟା ମୁଁ କୁହିକି ଗୋଟେ କୁହି ମାନେ କୁହିମି ତ ଆଉ ତାର ଦେଖିଲା ବେଳକୁ ନାହିଁ। ଏ ବାପା, ଏଟା ଶଳା ଧୀରେ କହିଲା ବେଳକୁ ଜୋର ଶୁଭୁଛି ବେ, ଡାକ ବାଜି ନା। ଏ ଟୁଙ୍ଗରି ବେ, ତମ ଗୋଡ଼।
ତଳେ ପଡୁଛି, ଟିକେ ରୁହ ଟିକେ, ମୋର ମାଇପ ହୁଜିଛି। ମୋର ଦୁନୁକ ଯଦି ତୁମର ଶୁଣିବ, ତୁମର ଯେରକ ମୋର ସେରକ ଯୁଦ୍ଧ ନାଇଁ କି ମରିବା ନାହିଁ ନା ମରିବା ନାହିଁ। ମାଇପଟା କେତେ କଷ୍ଟର କଥା ଜାଣୁ। ଏ ବିଶ୍ୱକର୍ମା ପୂଜାର ମେଘ ହେଲା ବେଳକୁ ମାଇପ ନଥିଲା ବେଳକୁ ମୋର ଛାତି ଫାଟି ଯାଉଛି ଜାଣୁ। ଓ ଟୁଙ୍ଗରି ବେ, ରୁହ ଟିକେ, ତମ ଗୋଡ଼ ତଳେ ପଡୁଛି ବେ, ଟିକେ ରୁହ। ଓ ଟୁଙ୍ଗରି, ଲଗନ ଲଗନ ୟୁଟ୍ୟୁବ ମେ ବାହା ବାହାର। ବେ ମଉସା, ଜୁତାର ଗୁହ ମାରିକି ବଇକି ଯିବେ ବେ ନା। ଏ ମାଗ ବେ ନା, ଗୁହ ମାରିକି କିଏ ବଇକି ଯାଇକି ଧୁଇ ଆସ ଜାଣ, ମତେ ବାନ୍ତି ମାରୁଛୁ ଜାଣୁ। ଏଟା 2-3 ଦିନ ଗା ଗୁହ ନା କିସ ବେ। ଏ ବାପ କ ମୁରି ଯିମି ବେ, ମୋର ପେଟଟା ପୁରା କେରକ କେରକ ହଉଛୁ ବେ। ଏ ବାପ କ ବେ, ଚୁଡ଼ା ଭୋଗ ଟିକେ ଖାଇକିନି ଭାରି ଯିବ ନା କିସ କଥା ଜାଣୁ। ବେ ଟୁଙ୍ଗରି ବେ, ମୁଁ ନୁକୁକୁ କହୁଛୁ, ଯଦି ମୋର ମାଇପ କାଡ଼େ ହୁଗିଥିବ ନୁଗାର। ବେ ଟୁଙ୍ଗରି, ତୁ ନୁଗାର ହୁଗିଛୁ କି ବେ? ଆଉ ଯଦି ହୁଗିଛୁ, ଚୁଡ଼ା ଭୋଗ ଖାଇକି ଯାଇକି ଛୁଚିଏ କହିନି। ଦେଖ, ବୁୟା ମୁୟା ହେଇକି ଆନା। ଏଠି ଯାତ୍ରା ହଉଛି, ଚ୍ୟାଲେଞ୍ଜ ମ୍ୟାଲେଞ୍ଜ ଯାତ୍ରା ଜାଣୁ। ଓଡ଼ିଶାର 1 ନମ୍ବର ଯାତ୍ରା, ବାଲେଶ୍ୱର ଜିଲ୍ଲାର 1 ନମ୍ବର ଯାତ୍ରା ଜାଣୁ, ଚ୍ୟାଲେଞ୍ଜ ମ୍ୟାଲେଞ୍ଜ ଅପେରା। ବାବା ଟୁଙ୍ଗରି, କିଛି ମୁଁ କିଛି ବୁଝିପାରୁନୁ, ତୁ ଏରକ କିଛି ନାହିଁ, ନୁଣିଆ ନୁଣିଆ ନାଗୁଛୁ ନା ନା, ନୁଣିଆ ନୁଣିଆ ନାଗୁଛି ମାନେ ପଛରେ କିଛି କରୁଥିଲି କି? ଆଚ୍ଛା, ତୋର ଯାହା କନେ କରିବୁ। ଏଇଟା ମୋର ଭାଗ୍ୟରେ ଯଦି ମୋର ଅଇଁଠା ଖାଇବାର ଥିବ, ମୁଇଁ ଅଇଁଠା ଖାଇବି ହେଲା। ତା ଭାଇ ମୋ ନିଜର ମାଇପ ଇଏ, ଏଟା 14 ନମ୍ବର ମାଇପ।
ଆଉ 1ରୁ 13 ପର୍ଯ୍ୟନ୍ତ?
ସେଗୁଡ଼ା କଥା ଭାଇ ପଚାର ନା, ତ ଗୋଡ଼ ଧରିକି ଯାତ୍ରା ଭାଇ, ସେଗୁଡ଼ା ସବୁ ମୁରି ଯାଇଛନ୍ତି।
ଆଚ୍ଛା, ତାହେଲେ ମୋର କହିବା କଥା, ଆମେ ତ ଗୋଟେକୁ ହ୍ୟାଣ୍ଡେଲ କରିପାରୁନୁ, ତୁ ଏମିତି 14ଟା କ'ଣ ପାଇଁ ମାନେ କେମିତି ହ୍ୟାଣ୍ଡେଲ କରୁଛୁ?
ପର ପର ଖାଲି ମରି ଚାଲିଲେ, ମରି ଚାଲିଲେ, ବିଭିନ୍ନ ରୋଗର ମରି ଚାଲିଲେ, ମୁଁ କିଛି କହିବି?
ମାନେ ବିଭିନ୍ନ ପ୍ରକାର ରୋଗ। ଆଚ୍ଛା।
ଆଜ୍ଞା, ମାନେ କିଛି କଥା, ମୁଁ ଥରେ ଉଦଳା ଯାଇଥିଲି ନା, ଉଦଳା ଆଡ଼କୁ ମାଇ ଅଣ୍ଡିରା ଦେଇ ଚାଷ ହୁଏନି, ମାଇ ଅଣ୍ଡିରା ଦିଟା ମାଇପକୁ ନେଇକି ଯାଇଥିଲି। ବିଲ ରୁଇଛେ, ମଝିରେ ମୁଁ, ଦି ସାଇଡର ବାଣ ଡାଁ ଆସିକି ପୁରା କିନା ମାରିଦେଲା ଚକଲା ଗଡ଼ ଗଡ଼ି ଧୋଟି ନା ଦିଟା ସାରା ମାଇପ ବିଲରେ।
ତୁ କିନ୍ତୁ ବଞ୍ଚି ଯାଇଛି।
ଦି ଜଣ ସାରା ଚିତପଟାଙ୍ଗ, ମୁଁ ବଞ୍ଚିକି ଖାଲି ଯାଉଛି ୟାକୁ ବେଳେ ତାକୁ ବେଳେ। ବେ ମାଇପ କାହିଁ ଦେଖିଲାକୁ ଗୋଡ଼ ଟେକି ପଡୁଛି। ଏ ଶୁଖିଲା ଗଡ଼ଗଡ଼ି ନା ଏକା ଚିତ୍ର ହେଇଯାଇଛନ୍ତି ଜାଣୁ।
ଗୋଡ଼ ଟେକିକି ପଡ଼ିଛନ୍ତି। ଆଚ୍ଛା, ହଉ, ଆଉ ସବୁ?
ଏଟା ଏଇ କରୋନାର 5 ଜଣ ମରିଛନ୍ତି ଜାଣୁ, ଏକାଥରେ 5 ଜଣ, 5 2 7 ମଲା। ଆଉ ତ ବିଭିନ୍ନ ରୋଗ ହଇଜା ମଇଜା ରହିଛି, ଆଉ ସେ ଢେର କଥା ସେଗୁଡ଼ା କହିପାରିବି ଭାଇ, ସେଟା ହିସାବ ଦେଇପାରିବିନି।
ତାମାନେ ଏଇ ଗୋଟେ ମାଲ ରହିଯାଇଛି ଆଉ।
ଇଏ ବି କୁଟିଥିଲା ଜାଣିନୁ, ଇଏ ବି କରୋନାରେ କୁଟିଥିଲା। ମୋର ଖାଲି ଚାଲାକ ଚତୁର ଯୋଗୁଁ ଏକାଥରେ ତିନିଟା ଡୋଜ ଦେଲା ପରେ ରହିଗଲା କାଳେ।
ତିନିଟା ଡୋଜ୍ କ'ଣଟା?
ତିନିଟା ଟିକା ଏକାଥରେ ବୁଷ୍ଟର ଡୋଜ 2-3 ଦିନ ତଳେ ଦେଇଥିଲି, କାଲି ପଳେଇଗଲା ରଞ୍ଜୁଆ ସାଥର।
ତାହେଲେ ରଞ୍ଜୁଆ ହଉଛି ଟୋଟାଲି ଏ ବାବଦ ଜାଣେ, ସେଇଥିପାଇଁ ଯେ ବୁଷ୍ଟର ଡୋଜ୍ ତ ମାଲକୁ ଦେଇ ଦେଇଛୁ, ତେଣୁ ସେ ନେଇକି ପଳେଇବ ଆଉ।
ହଜା ତାର ଯା ହେଲା ତାର ଗୋଟେ ମୁଇଁ।
ଆଚ୍ଛା, ମୋର କହିବା କଥା ତ ଟୁଙ୍ଗୁରିକି ତୁ ପାଇଲୁ, ଯିବା।
କେଠି କେଠିକି ଯିବା? ଯିବାର ନାହିଁ।
ଆଉ?
ନା, ମୋର ମାଇପ କାଲି ରାତିରୁ ହଜିଥିଲା, ଆଜି ପାଇଛି ମାନେ ମୁଁ ସେ ଖୁସିରେ ବିଶ୍ୱକର୍ମାର ମୋର ମାଇପର ମୁଠେଇକି ନାଚିବି।
କ'ଣ ବେ, ଏମିତି ବାଜେ କଥାବାର୍ତ୍ତା କ'ଣ କରୁଛୁ ବେ? କ'ଣଟା ମୁଠିକି ନାଚିବୁ?
ମୁଠେଇକି ନାଚି ମାନେ ତୋର ଯାତ୍ରା ବାଲା ଇଏ କହିବି କଥା। ଆମର ସାନ୍ତାଳ ଲୋକ ନା, ଆମର ସାଦା ସିଧା କଥା କହିଦେଲା ମୁଠେଇକି କୁରି ମାନେ ସିଏ ଭାବି ଦେଇଛି ଆର ପୁରା ସେଟା ନା, ସେଟା ମୁଁ କେବେ କୁରି ନା କୁର୍ତ୍ତି ନା ମୋର ମାଇପ ମୋର।
କ'ଣଟା କହ ସେଇ କଥା।
ମୁଠେଇକି କୁରି ମାନେ ମୋର ମାଇପର ହାତ ମୁଠେଇକି। ତୋର ଏଇ ଜାପାନୀ ଆଲୋ ଯେ ପୁଚୁର ପୁଚୁର କରୁଛୁ, ଏଇଠି ମୁଇଁ ଗୁଡ଼ା ମୋର ସାନ୍ତାଳ ଭାଷାର ଗୀତ ନାଚିମି।
ନା, ସେ କଥା ତୁ ଚାହିଁଲେ ହବନି। ଯଦି ପ୍ରକୃତରେ ସମସ୍ତ ଦର୍ଶକ ବନ୍ଧୁମାନେ ଚାହିଁବେ ଯେ ନା, ତତେ ଯୋଉଟା ନୃତ୍ୟ ପରିବେଷଣ କରିବା ପାଇଁ ଦିଆଯାଉ ଆଦେଶ, ତେବେ ତୁ ପଚାରି ଦେ।
ଭାଇ, ମୁଁ ନାଚିବି ନା।
ଯାହା ହଉ, ଆଉ କିଛି କହିବାର ନାହିଁ। ଯଦି ସମସ୍ତ ଦର୍ଶକ ବନ୍ଧୁମାନେ ଆପଣମାନେ ଚାହୁଁଛନ୍ତି ଯେ ନା, ସବୁ ପ୍ରକାର ଆଇଟମ୍ ଆମେ ଆପଣଙ୍କ ସାମ୍ନାରେ ପରିବେଷଣ କରିଛୁ, ବାକି ଲାଷ୍ଟ ଆଇଟମ୍ ଥିଲା ଆଦିବାସୀ ଗୀତ ଉପରେ ଆଧାରିତ ରେକର୍ଡ, ତା ବି ଯଦି ଆପଣମାନେ।